ଗ୍ରାମ୍ୟ ଜଂଗଲରୁ ଚାଲିଛି ଅବାଧରେ ଗଛ କଟା। ଜାଳେଣି ନାମରେ କଟା ହେଉଛି ବହୁ ପୁରୁଣା ଗଛ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ରହିଥିବା ଗ୍ରାମ୍ୟ ଜଙ୍ଗଲଗୁଡ଼ିକୁ ସୁରକ୍ଷା ଦେବା ବଦଳରେ ଏବେ ଜାଳେଣି କାଠ ଆବଶ୍ୟକ ବୋଲି କହି କାଟି ସଫା କରିଦେଉଥିବାର ଦେଖିବାକୁ ମିଳିଛି। ଅପରପକ୍ଷରେ ବନ ବିଭାଗ କିମ୍ବା ବନ ସୁରକ୍ଷା ସମିତି ପକ୍ଷରୁ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ବେଳେ ଲୋକେ ଶହ ଶହ ଏକରରୁ ବହୁ ପୁରୁଣା ତଥା ମୂଲ୍ୟବାନ ଗଛ ସବୁ କାଟି ସଫା କରିଦେଉଥିବାର ଦେଖିବାକୁ ମିଳିଛି। ଏଭଳି ବେନିୟମ କାମ ଦେଖିବାକୁ ମିଳିଛି ପାରୁଆ ପଞ୍ଚାୟତ ଅନ୍ତର୍ଗତ ଛତାବାଡ଼ା ଭାସଣ୍ଡି ଯିବା ରାସ୍ତା ବାଗବେଡ଼ାଠାରେ। ଉକ୍ତ ଗ୍ରାମର ଗ୍ରାମ୍ୟ ଜଙ୍ଗଲକୁ ସେଠାକାର ଲୋକେ ସୁରକ୍ଷାର ଦ୍ୱାହି ଦେଇ ବହୁ ମୂଲ୍ୟବାନ ଓ ପୁରାତନ ଗଛ ସବୁ କାଟି ନେଉଥିବା ବେଳେ ସ୍ଥାନୀୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାଇଘର ଅଞ୍ଚଳରେ ଏହି ଜଙ୍ଗଲକୁ ଗ୍ରାମର କିଛି ଲୋକ ପାଳି କରି ଜଗାରଖା କରୁଥିବା ପ୍ରକାଶ କରି ଏହା ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ରହିଛି ବୋଲି ପ୍ରତିବର୍ଷ ଗଛ କାଟି ନେଉଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଜଙ୍ଗଲ ସୁରକ୍ଷା କମିଟିର ମଧ୍ୟ ଏହି ଜଙ୍ଗଲକୁ ସୁରକ୍ଷା ଦାୟିତ୍ୱ ରହିଥିବା ସତ୍ତ୍ୱେ ଗ୍ରାମବାସୀଙ୍କ ଗଛ କାଟିବାରେ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଗତ ସପ୍ତାହକ ମଧ୍ୟରେ ଏହି ଗ୍ରାମ୍ୟ ଜଙ୍ଗଲ ମଧ୍ୟରୁ ବଡ଼ ବଡ଼ ପୁରୁଣା ଗଛ ସବୁ କାଟି ଘରକୁ ନେଇଯାଉଥିବା ଦେଖିବାକୁ ମିଳିଥିଲା। ସେହିଭଳି ଛତାବାଡ଼ା ଆଦିବାସୀ ଗ୍ରାମର ଶେଷ ମୁଣ୍ଡରେ ରହିଥିବା ଗ୍ରାମ୍ୟ ଜଙ୍ଗଲକୁ ମଧ୍ୟ କିଛି ପ୍ରଭାବଶାଳୀ ଲୋକ କାଟି ସଫା କରି ନେଇଯାଉଥିବା ଦେଖିବାକୁ ମିଳିଥିଲା। ଏହି ଜଙ୍ଗଲରେ ଥିବା ଛୋଟ ଛୋଟ ଗଛ ସହିତ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଶାଳ, ପିଆଶାଳ, କରଞ୍ଜ ଭଳି ମୂଲ୍ୟବାନ ଗଛ ସବୁ କାଟି ଟ୍ରାକ୍ଟର ଲଗାଇ ଘରକୁ ବୋହି ନେଉଯାଉଥିବା ଦେଖିବାକୁ ମିଳିଥିଲା। ଏନେଇ ବନ ବିଭାଗକୁ ଖବର ଦେବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ରାଜସ୍ୱ ଅଞ୍ଚଳରେ ଏହି ଗ୍ରାମ୍ୟ ଜଙ୍ଗଲ ରହିଥିବାରୁ ଏହାର ସୁରକ୍ଷା ଦାୟିତ୍ୱ ତହସିଲଦାର ବହନ କରିବେ ବୋଲି ନବରଙ୍ଗପୁର ଡିଏଫ୍ଓ ପ୍ରକାଶ କରିଥିଲେ। ଅପରପକ୍ଷରେ ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇବାରୁ ବନ ବିଭାଗ ନିଜ ଦୋଷ ଦୁର୍ବଳତାକୁ ରାଜସ୍ୱ ବିଭାଗ ଉପରେ ସମ୍ପୂର୍ଣ୍ଣ ଭାବେ ଲଦି ଦେବାକୁ ପ୍ରୟାସ କରୁଛନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି। ରାଇଘର ବ୍ଲକରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।